ଭାରତ ରତ୍ନ ଡ.ବି.ଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନ। ମଦନପୁର ରାମପୁର ସ୍ଥିତ ହାଇସ୍କୁଲ ଛକଠାରେ ଭାରତ ରତ୍ନ ଡ.ବି.ଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଲୋକାର୍ପିତ କାର୍ଯ୍ୟକ୍ରମ All Odisha Schedule Caste Federation Emrampur ଶାଖା ଓ ST/SC ମିଳିତ ମହାସଂଘ ଓ ଦୟାବନ୍ତ କ୍ଲବ ଆନୁକୂଲ୍ୟରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ବିଶାଳ ଶୋଭାଯାତ୍ରା ଏମରାମପୁର ଚାରିଛକଠାରୁ ଆରମ୍ଭ ହୋଇ ହାଇସ୍କୁଲ ଛକ ପର୍ଯ୍ୟନ୍ତ ହୋଇଥିଲା। ନର୍ଲା ବିଧାନସଭା ମଣ୍ଡଳୀର ବିଧାୟିକା ଶ୍ରୀମତୀ ମନୋରମା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ପୁଷ୍ପେନ୍ଦ୍ର କୁମାର ସିଂଦେଓ ଏବଂ ସ୍ଥାନୀୟ ମଦନପୁର ରାମପୁର ସରପଞ୍ଚ ମହୋଦୟା ଶ୍ରୀମତୀ ବୀଣା ପାଣି ସାହୁ, ସମ୍ମାନିତ ଅତିଥି ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜୀବେଶ କୁମାର ପଣ୍ଡା ମଧ୍ୟ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ହାଇକୋର୍ଟ ଆଇନଜୀବୀ ଶ୍ରୀ ଭୋଦେବ ମହାନନ୍ଦିଆ ପ୍ରମୁଖ ଉପସ୍ଥିତ ଥିଲେ। ସର୍ବପ୍ରଥମେ ଶ୍ରୀମତୀ ମନୋରମା ମହାନ୍ତି ଦୀପ ପ୍ରଜ୍ୱଳନ କରି ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପରେ ଅନ୍ୟ ଅତିଥିମାନେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଉକ୍ତ ସଭାରେ ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ ସମ୍ପ୍ରଦାୟର ଅନେକ ଲୋକ ଯୋଗ ଦେଇଥିବା ବେଳେ ବରିଷ୍ଠ ନାଗରିକ ତଥା ସମାଜସେବୀ ଅଭିରାମ ନନ୍ଦ ଉପସ୍ଥିତ ରହିଥିଲେ। ଦିଲ୍ଲୀପ କୁମାର ମିଶ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।